କମ୍ପାନୀ କ୍ଲେମ୍ କରୁଛି 260 କିଲୋମିଟର।
60 କିଲୋମିଟର।
260 କିଲୋମିଟର। ଆମକୁ ରିଅଲ ରେଞ୍ଜ ଆସୁଛି 230 କିଲୋମିଟର। ଆମେ ଅଲରେଡି ଟ୍ରାଏଲ୍ କରିକି ଦେଖି ସାରିଛୁ ଏ ଗାଡ଼ି।
ଆଚ୍ଛା, ମୁଁ ଭାଇଙ୍କୁ କହିବି ଟିକେ ଇଣ୍ଟେରିୟର ଭ୍ୟୁ ଦେଖେଇଦେବେ, ତା ସହିତ ଭାଇ ଏକ୍ସପ୍ଲେନ୍ କରିଦେବେ କୋଉ କୋଉ ସେଗମେଣ୍ଟ ଉପରେ କମ୍ପାନୀ ଆଡଭାନ୍ସ କରେଇଛି।
ନିଶ୍ଚିତ। ବର୍ତ୍ତମାନ ଅଫର ଚାଲିଛି, ଆପଣ ଭିଡ଼ିଓ ଦେଖି ଯିଏ ଆସୁଛନ୍ତି ଏପ୍ରିଲ ମାସ ଭିତରେ ଆମେ ତାଙ୍କ ପାଇଁ ଆରଟିଓ ଇନ୍ସୁରାନ୍ସ ଫ୍ରି ଦେବୁ।
ଭାଇମାନେ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି, ଆରଟିଓ ଇନ୍ସୁରାନ୍ସ ଭାଇଙ୍କ ତରଫରୁ ଫ୍ରି।
ଏଇଟା ଆମର ଏପ୍ରିଲ ମାସର ରହିଥିଲା ଅଫର।
ମାସର ଅଫର ରହିଥିଲା।
ଇଏ ଗାଡ଼ି ଇଲେକ୍ଟ୍ରିକ୍ ଆପଣଙ୍କୁ ମ୍ୟାକ୍ସିମମ୍ 40 ପଇସା ଆଜ୍ଞା ପଡୁଛି ଆପଣଙ୍କୁ ପର ୟୁନିଟ୍ ହିସାବରେ, ମାନେ ଗୋଟେ କିଲୋ କିଲୋମିଟରକୁ 40 ପଇସା ପଡୁଛି, ଯାହାଫଳରେ ଆପଣ ସେଥିପାଇଁ ଆଦର ବେନିଫିଟ୍ ରହୁଛି ଇଭି ଗାଡ଼ି ପାଇଁ।
ଗୋଟେ କିଲୋମିଟର।
ବ୍ୟାଟେରୀ ଉପରେ ବି ମଧ୍ୟ ଆମର 5 ବର୍ଷ ୱାରେଣ୍ଟି ଦେଉଛି, ମୋଟର ଉପରେ 3 ବର୍ଷର ୱାରେଣ୍ଟି ରହୁଛି।
ହଁ, ଏଇଟା ପଚାରିବାର ଥିଲା, ଭାଇ ଅଲରେଡି ଫାଷ୍ଟରୁ କହିଦେଲେ 3 ବର୍ଷ ଆଣ୍ଡ 5 ବର୍ଷ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ଓଡ଼ିଶା ଟେକ୍ ବୁଷ୍ଟରର ଫ୍ରେଶ୍ ଏପିସୋଡରେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆମକୁ ଇଭି ସେଗମେଣ୍ଟ ଉପରେ ବହୁତ ସାରା ଗାଡ଼ି ବାହାରୁଛି, ତାର ଟପ୍ ବ୍ରାଣ୍ଡ ସହିତ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ। ଦେଖିପାରୁଥିବେ ମୋ ପଛପଟରେ ବ୍ରାଣ୍ଡକୁ ଆପଣ ଜାଣିସାରିଥିବେ। ପାଖରେ ଏଠି ଲୋଡ଼ିଂ ବି ଗାଡ଼ି ଅଛି, କମର୍ସିଆଲର ଆପଣଙ୍କର ଅଟୋ ବି ଅଛି, ତା ସହିତ ଯଦି ଚାହୁଁଛନ୍ତି ପ୍ୟାସେଞ୍ଜର ଅଟୋ ବି ରହିପାରିବ। ଡିଜେଲ ଆଉ ପେଟ୍ରୋଲ ଜାଣିଛନ୍ତି, ତାର ପ୍ରାଇସ୍ ବର୍ତ୍ତମାନ ଆକାଶ ଛୁଆଁ ହେଇଗଲାଣି। ପ୍ରାଇସ୍ ରେଞ୍ଜ ଅନୁସାରେ ଯଦି ଆପଣ ଚାହୁଁଛନ୍ତି ଭଲ ଇନକମ୍ କରିବା ପାଇଁ, ଦେନ୍ ଇଭି ନିଶ୍ଚିତ ଆପଣ ପ୍ରିଫର କରିବେ। ଚାଲନ୍ତୁ ଭିତରକୁ ଯିବା, ନଏଜ୍ ବହୁତ ହେଉଛି। ଭିତରକୁ ଯାଇକି ଭାଇଙ୍କ ସହିତ ପୁରା ଡିସ୍କସନ୍ କରିବା। ଯିଏ ବି ସେଲ୍ସ ମ୍ୟାନେଜର କିମ୍ବା ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କୁ ଏ ଟୁ ଜେଡ୍ ସବୁ କ୍ୱେଶ୍ଚନ୍ କରିବି, ସିଏ ଡିଟେଲ୍ସ ଦେବେ। ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଯାହା ବି ଆପଣଙ୍କର ଡାଉଟ୍ ଅଛି, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ, ନେକ୍ସଟ ଅପଡେଟ୍ରେ ଆମେ ସେଇଟା କଭର କରିପାରିବା। ନମସ୍କାର ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବହୁତ ଭାଇମାନଙ୍କର ମୋର କଲ୍ ଆସିଥିଲା କି ଭାଇ, ଇଭି ସେଗମେଣ୍ଟ ଉପରେ ଆସନ୍ତୁ।
ନମସ୍କାର ଭାଇ।
ଆମେ ଯୋଉ ଜାଗାକୁ ଆସିଛନ୍ତି ତାର ଲୋକେସନ କହିବା, କମ୍ପାନୀ କହିବା ଆଉ ଆପଣଙ୍କ ନିଜର ପରିଚୟ।
ଏଇଟା ପଳାଶୁଣି ହାଇଟେକ୍ ଛକ। ଆଉ ଅଏଲର ମୋଟର୍ସର ଏଇଟା ମଲ୍ଟିଆର ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ଆମର ଡିଲର ନେଇଛୁ, ମାନେ ମଲ୍ଟିଆର ଭେଞ୍ଚର୍ସ। ଏଇଟା ଅଏଲର ମୋଟର ହେଉଛି ହିରୋର ଗୋଟେ କମ୍ପାନୀ। ହିରୋ ଏହାର ମୁଖ୍ୟ ଇନଭେଷ୍ଟର ହେଉଛି ହିରୋ, ଏହାର 42% ମାର୍କେଟ ସେୟାର ରହୁଛି ହିରୋ କମ୍ପାନୀ। ଆଉ ମାର୍କେଟରେ ବର୍ତ୍ତମାନ ଏହାର ଥ୍ରୀ ହ୍ୱିଲର ସେଗମେଣ୍ଟ ସବୁଠୁ ବେଷ୍ଟ ଅଧିକ ଡିମାଣ୍ଡ ରହିଥିବା ଗାଡ଼ି, ଯେଉଁଟାକି ଇଭି ଗାଡ଼ି ଉପରେ ଇଏ ଗାଡ଼ି ରହୁଛି।
ଆଜ୍ଞା, ଆପଣଙ୍କ ପାଖରେ ଏବେ କ'ଣ କ'ଣ ସେଗମେଣ୍ଟ ସବୁ ଅଛି? ଯେମିତିକି ମ୍ୟାକ୍ସିମମ୍ ଭିଉଅର୍ସ ମୋର ଅଛନ୍ତି କମର୍ସିଆଲ ୟୁଜର, ମ୍ୟାକ୍ସିମମ୍ ଅଛନ୍ତି ଆମର ପ୍ୟାସେଞ୍ଜର।
କମର୍ସିଆଲ ଆମର ଏଲସିଭି ଡିଭିଜନର ଯେଉଁ ଗାଡ଼ି ଯାଉଛି, ଲୋଡ଼ିଂ କମର୍ସିଆଲ ଭେହିକିଲ୍ ଗାଡ଼ି ରହୁଛି, ଇଭି ଲୋଡ଼ିଂ କମର୍ସିଆଲ ଭେହିକିଲ୍, ଆଉ କିଛି ପ୍ୟାସେଞ୍ଜର ସେଗମେଣ୍ଟର ବି ଗାଡ଼ି ରହୁଛି। ପ୍ୟାସେଞ୍ଜର ଯେଉଁଗୁଡ଼ାକି ରହିଛି, ଗୋଟେ ହେଉଛି ହାଇ ରେଞ୍ଜ ସେଗମେଣ୍ଟର ଗାଡ଼ି, ତିନିଟା ଭେରିଏଣ୍ଟର ଗାଡ଼ି ରହୁଛି। ଆଉ ଗୋଟେ ହାଇ ସିଟି ସେଗମେଣ୍ଟ, ଯେଉଁଟାକି ବଡ଼ ଅଟୋ ଗୋଟେ ରହୁଛି। ବଡ଼ ଅଟୋର ବି ଦୁଇଟା ଭେରିଏଣ୍ଟ ଆସୁଛି, ଗୋଟେ ମାନେ ମ୍ୟାକ୍ସ ମଡେଲ ଗୋଟେ ଆସୁଛି, ଟିଆର୍ ମାନେ ମ୍ୟାକ୍ସ ଗୋଟେ ପ୍ଲସ୍ ମଡେଲ ଭେରିଏଣ୍ଟ ଗୋଟେ ଆସୁଛି। ଆଉ ଗୋଟେ ସେମିତି ନିଓ ହାଇ ରେଞ୍ଜ ଭେରିଏଣ୍ଟର ତିନିଟା ଭେରିଏଣ୍ଟ ଆସୁଛି। ଗୋଟାକର ରେଞ୍ଜ ଆସିଛି, ମାନେ ତିନିଟା ଭେରିଏଣ୍ଟ ରହୁଛି, ଯେଉଁଟା ସବୁଠୁ ଅଧିକ ରେଞ୍ଜ ରହୁଛି 261 କିଲୋମିଟର ରେଞ୍ଜର।
261?
261। ଥରେ ଗୋଟେ ଦିନ ଥରଟେ ଚାର୍ଜ କରିଦେବେ, 3 ଘଣ୍ଟା ଚାର୍ଜ କରିବେ, ଦିନମାନ କମ୍ପ୍ଲିଟ୍।
ଆଚ୍ଛା, ଆମେ ପୁରା ଡିଟେଲ୍ସ ଦବା, ଆମେ ଗାଡ଼ି ପାଖକୁ ଯାଇକି ପୁରା ଡିଟେଲ୍ସ ଦବା।
Sure.
ଆଜ୍ଞା, ବର୍ତ୍ତମାନ ଆମେ କୋଉ ଦିଟା ଦେଖେଇବା? ଚାରିଟା ରେଞ୍ଜ ତ ଆପଣ କହିଲେ।
ବର୍ତ୍ତମାନ ମୋ ପାଖରେ ଦୁଇଟା ଗାଡ଼ିର ଟପ୍ ଭେରିଏଣ୍ଟର ଗାଡ଼ି ମୋ ପାଖରେ ଅଛି, ଆମେ ଦୁଇଟା ଗାଡ଼ିକି Sure.
ଦିଟା ଯାକୁ କଭର କରିବା। ତ ଭାଇମାନେ ଜମା ବି ସ୍କିପ୍ କରନ୍ତୁନି, ସାର୍ ଆପଣଙ୍କୁ ସବୁ ଡିଟେଲ୍ସ ଦେବେ। ଦେଖିବା କ'ଣ କେମିତି ରେଞ୍ଜ ଭିତରେ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ 20ରୁ 30 କ୍ୱେଶ୍ଚନ୍ ମୁଁ ସର୍ଟ ଆଉଟ୍ କରୁଛି ଭାଇମାନଙ୍କ ପାଇଁ। ତାପରେ ବି ଯାହା ଛାଡ଼ିବି ଆପଣଙ୍କର।
100%।
100%। ଚାଲନ୍ତୁ।
ବର୍ତ୍ତମାନ ମୋ ପାଖରେ ଦୁଇଟା ଭେରିଏଣ୍ଟର ଗାଡ଼ି ରହୁଛି, ଯେଉଁଟାକି ହାଇ ରେଞ୍ଜ ସେଗମେଣ୍ଟର ଗାଡ଼ି। ଦେଖିବାକୁ ଗଲେ ଛୋଟ ଅଟୋ ଭିତରେ ସବୁଠୁ ଅଧିକ ରେଞ୍ଜ ଆସୁଥିବା ଗାଡ଼ି ବର୍ତ୍ତମାନ, ଯେଉଁଟାକି ନିଓର ମ୍ୟାକ୍ସ ସେଗମେଣ୍ଟର ଗାଡ଼ି ରହୁଛି ମୋ ପାଖରେ। ଇଏ ଗାଡ଼ିର 12 ଇଞ୍ଚର ଟାୟାର ରହୁଛି, 205 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି, ଯେଉଁଟାକି ସବୁଠୁ ଅଧିକ ସେଗମେଣ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି। ଆପଣ ଅଟୋ ସେଗମେଣ୍ଟରେ ଦେଖୁଥିବେ, ଯେକୌଣସି ଅଟୋ ଡାଇରେକ୍ଟ ଏମିତି ମାନେ ଓପନ୍ କରିବେ, ଡୋର୍ ଓପନ୍ କରିବେ, ବସିବେ। କିନ୍ତୁ ଆ ଦେହରେ ବସିବା ପାଇଁ ହେଲେ ଯେହେତୁ ହାଇଟେଡ୍ ରହୁଛି, ଆ ଦେହରେ ଆପଣଙ୍କୁ ଗୋଟେ ସେଥିପାଇଁ ଗୋଟେ ଫୁଟରେଷ୍ଟ ଦେଉଛି ଚଢ଼ିକି ଉପରେ ଯାଇକି ବସିବା ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ବେଷ୍ଟ ଇଏ ଦେଉଛି। ବର୍ତ୍ତମାନ ଆର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ରହିଛି, ଇଏ ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇଁ ଆମର କଟକ ଭୁବନେଶ୍ୱରରେ ଯେଉଁ ଭଳିଆ ପାଣିର ପ୍ରୋବ୍ଲେମ୍ ରହିଲାଣି, ଯେଉଁ ଭଳିଆ ବର୍ଷା ହେଲେ speed ବ୍ରେକର ପ୍ରୋବ୍ଲେମ୍, ସେଥିପାଇଁ ଏଇଟା ଆମର ସବୁଠୁ ହାଇଟ୍ ଗାଡ଼ି ରହୁଛି।
Speed breaker
ଆ ଦେହରେ IP67 battery ରହୁଛି। ଇଏ ଗାଡ଼ିକି ଥରଟେ ଯଦି ଚାର୍ଜ କରୁଛନ୍ତି, ଗୋଟେ ଦିନ ମାନେ 3 ଘଣ୍ଟା ଚାର୍ଜ କରିବେ, ପୁରା କମ୍ପ୍ଲିଟ୍ ଦିନ ମାନେ ରାତି ପର୍ଯ୍ୟନ୍ତ ଗାଡ଼ି ଚାଲୁଥିବ।
ଟାଇମ୍ 3 ଘଣ୍ଟା।
3 ଘଣ୍ଟା ତ ଚାର୍ଜ କରିବେ, କମ୍ପ୍ଲିଟ୍ 230 କିଲୋମିଟର ପର୍ଯ୍ୟନ୍ତ ରିଅଲ ରେଞ୍ଜ। ଆମେ ବି ଟ୍ରାଏଲ୍ କରିକି ଦେଖିଛୁ।
230 କିଲୋମିଟର।
230 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି।
କମ୍ପାନୀ କ୍ଲେମ୍ କରୁଛି।
କମ୍ପ୍ଲିଟ୍ କମ୍ପାନୀ କ୍ଲେମ୍ କରୁଛି 260 କିଲୋମିଟର।
60 କିଲୋମିଟର।
260 କିଲୋମିଟର। ଆମକୁ ରିଅଲ ରେଞ୍ଜ ଆସୁଛି 230 କିଲୋମିଟର। ଆମେ ଅଲରେଡି ଟ୍ରାଏଲ୍ କରିକି ଦେଖି ସାରିଛୁ ଏ ଗାଡ଼ି।
ଆଚ୍ଛା, ମୁଁ ଭାଇଙ୍କୁ କହିବି ଟିକେ ଇଣ୍ଟେରିୟର ଭ୍ୟୁ ଦେଖେଇଦେବେ, ତା ସହିତ ଭାଇ ଏକ୍ସପ୍ଲେନ୍ କରିଦେବେ କୋଉ କୋଉ ସେଗମେଣ୍ଟ ଉପରେ କମ୍ପାନୀ ଆଡଭାନ୍ସ କରେଇଛି।
ନିଶ୍ଚିତ।
ଆଉ ଡିଫରେଣ୍ଟ କଥା ହେଉଛି, ଯେମିତି ଇଭିରେ ବହୁତ ସାରା ସେଗମେଣ୍ଟ ବାହାରିଲାଣି, ତ ଇଏ କେମିତି ଏକ୍ସଟ୍ରା ତା ଫିଚର୍ସ କ'ଣ ଏଡ୍ କରିଛି, ସେ ବିଷୟରେ ବି ଆମେ ଜଣେଇବା ଟିକେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଭିତରକୁ। ଯଦି ଦେଖିବା ଆମେ ଏଠି କ'ଣ କେମିତି ସବୁ ସୁଇଚ୍ ସିଷ୍ଟମ କ'ଣ ରହିବ ଭାଇ?
ଇଏ ଯୋଉ ଅଟୋ ବର୍ତ୍ତମାନ ଆସୁଛି ଆପଣଙ୍କର, ଏଇଟା ମ୍ୟାକ୍ସ ସେଗମେଣ୍ଟ ଭେରିଏଣ୍ଟର ଗାଡ଼ି ଆସୁଛି। ଆ ଦେହରେ ଦୁଇଟା ମୋଡ୍ ରହୁଛି, ଗୋଟେ ଇକୋ ମୋଡ୍ ଗୋଟେ ରହୁଛି, ଗୋଟେ ଥଣ୍ଡର ମୋଡ୍ ରହୁଛି। ଯଦି ଆପଣଙ୍କ ଇକୋ ମୋଡ୍ରେ ଚଲାଉଛନ୍ତି, ଆପଣଙ୍କର 0ରୁ 45 ସ୍ପିଡ୍ ପର୍ଯ୍ୟନ୍ତ ଗାଡ଼ି ଚାଲିବ, ଯୋଉଟାକି ହାଇଏଷ୍ଟ ରେଞ୍ଜ ଦେବ। ଆଉ ତା ଦେହରେ ଗୋଟେ ଥଣ୍ଡର ମୋଡ୍ ରହୁଛି, ଯୋଉଟାକି ଆପଣଙ୍କ ଟପ୍ ସ୍ପିଡ୍ ଭିତରେ ମାନେ 45ରୁ 60 ସ୍ପିଡ୍ରେ ଯିବା ପାଇଁ ଚାହୁଁଛନ୍ତି ଯଦି, ଥଣ୍ଡର ମୋଡ୍ ଲଗେଇ ପାରିବେ, ଯୋଉଟା ଥ୍ରୀ
କେତେ ଟାଇମ୍ ଭିତରେ ଏଟା ପହଞ୍ଚେ?
ମାନେ ଆପଣଙ୍କର ଥଣ୍ଡର ମୋଡ୍ ଲଗେଇବା ପାଇଁ ଆପଣ 30ରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 60 ହେବା ପାଇଁ ଆପଣ 60 ସେକେଣ୍ଡରେ 60 ସ୍ପିଡ୍ ଚାଲିବ।
60 ସେକେଣ୍ଡରେ 60 ସ୍ପିଡରେ ବି ନେଇପାରିବେ।
ଆଜ୍ଞା।
ଆଚ୍ଛା, ଆଉ ବାକି ଏଗୁଡ଼ା ସବୁ ରହିଲା ଆପଣ
ତା ଦେହରେ ଆପଣ ରିଭର୍ସ ମୋଡ୍ ରହୁଛି। ହଁ, ଏଇଟା ଫ୍ରଣ୍ଟରେ ରହିଲା, ଆଉ ଫ୍ରଣ୍ଟ ପାଇଁ ରହିଲା, ନ୍ୟୁଟ୍ରାଲ ପାଇଁ ମାନେ ବ୍ୟାକ୍ ଗିୟର ପାଇଁ ରହିଲା। ଏଠି ଆପଣଙ୍କର ସବୁ ମାନେ ଇଜି ଦେଇଛି ଆପଣଙ୍କ ପାଖରେ ଅପରେଟ୍ କରିବା ପାଇଁ। ଏଇଠୁ ବ୍ୟାକ୍ ଗିୟର ଏଇଠୁ ପକେଇବେ। ଅଦର ଗାଡ଼ିରେ ଯେମିତି ଆପଣଙ୍କର ଏଠୁ ମାନେ ଡିଜେଲ ଗାଡ଼ି କି ଆଇସି ଇଞ୍ଜିନ୍ର ଯେଉଁ ଗାଡ଼ି ଗୁଡ଼ା ରହୁଛି, ଆପଣ ସେଠୁ ଚେଞ୍ଜ କରୁଛନ୍ତି, ଆ ଦେହରେ ଏମିତି କିଛି ନାହିଁ। ସବୁତକ ହାତ ପାଖରୁ ହିଁ ଅପରେଟ୍ କରିପାରିବେ।
ସବୁ ହାତ ପାଖରେ।
ହଁ, ଆଜିକାଲି ହଁ, ଆକ୍ସିଲେଟର ଏଇଠି ରହିଲା। ଆପଣ ଏଇଠୁ ଇକୋ ମୋଡ୍ ଚଲେଇ ପାରିବେ, ଏଇଠୁ ଥଣ୍ଡର ମୋଡ୍ ଚଲେଇ ପାରିବେ, ଏଇଠୁ ଫ୍ରଣ୍ଟ ଗିୟର ଆଉ ବ୍ୟାକ୍ ଗିୟର ଏଇଠୁ ହିଁ ଚଲେଇ ପାରିବେ। ହର୍ନ ଫର୍ନ ସବୁ ବି ଲାଇଟ୍ ସୁଇଚ୍ ଏଇଠୁ ହିଁ ଦେଲା। ଆଉ ଆଜିକାଲି ରେଟ୍ ଯେହେତୁ ଯୁଗ ହିସାବରେ ଚାଲିଛି ବର୍ତ୍ତମାନ ଅନଲାଇନ୍ ସିଷ୍ଟମ, ସେଥିପାଇଁ ଆପଣଙ୍କ ମୋବାଇଲ ହୋଲ୍ଡର ବି ଗୋଟେ କମ୍ପାନୀର ଦଉଛି।
ଏଇଠି ବି mobile holder ଭାଇ ଯେମିତି
ବର୍ତ୍ତମାନ ମୋବାଇଲ ହୋଲ୍ଡର ଆପଣଙ୍କର।
ଏଠି ସ୍କ୍ରୁ ସିଷ୍ଟମ ଅଛି।
ହଁ, ମୋବାଇଲ ହୋଲ୍ଡର ବି ଆଦେହରେ ଦଉଛି, ଆପଣ ମୋବାଇଲ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ, ଲୋକେସନ ବଗେରା କରିପାରିବେ। ଓଲା ଉବରରେ କୌଣସି ଡ୍ରାଇଭର ଭାଇମାନେ ମୋତେ ଯଦି ଦେଖୁଛନ୍ତି, ଦେନ୍ ଆପଣଙ୍କ ପାଇଁ ପୁରା ରେଡି।
ନିଶ୍ଚିତ। ଇଏ ଯୋଉ ଅଟୋ ଆପଣ ଦେଖୁଛନ୍ତି, ଅଦର ଗାଡ଼ି ଅପେକ୍ଷା 30% ମାନେ ଆପଣଙ୍କ ମୋଟା ଅଧିକ ରହୁଛି। ଏ ଯୋଉ ଟିଣର କ୍ୱାଲିଟି ରହୁଛି, ଆଉ ସବୁଠୁ ବଡ଼ ୱିଣ୍ଡସିଲ୍ଡ ରହୁଛି।
quality ଟିକେ ଭଲ strong।
Build quality ବହୁତ ଷ୍ଟ୍ରଙ୍ଗ ରହିଛି ଏ ଗାଡ଼ିରେ।
ଆଉ ଏଇଠି
ଆଉ ବଡ଼ ୱିଣ୍ଡସିଲ୍ଡ ରହୁଛି। ଏଠି ଗୋଟେ ଛୋଟ ଗ୍ଲୋଭ ବକ୍ସ ଦଉଛି, ଯୋଉଟା କି ଆପଣଙ୍କ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ରଖିବାକୁ ଚାହିଁବେ ଯଦି, ଆ ଭିତରେ ରଖିପାରିବେ।
ଏଇଟା ବି ଏଠି ଓପନ ହେଇପାରିବ।
ଆଜ୍ଞା, ତାର କି ଅଲଗା ଅଛି।
ଆଚ୍ଛା, ତାର କି ଅଲଗା। ସବୁ ଫିଚର୍ସ ଆପଣଙ୍କୁ ଦେଖେଇବି ଯଦି, ଦେନ୍ ଭିଡ଼ିଓର ମେ ବି ଲେନ୍ଥ ହେଇପାରେ। ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ।
ଇଏ ହଁ, ଆପଣ ଲଗେଇବାକୁ ଚାହିଁବେ ଯଦି, ଏଟା ଲଗେଇବା ପାଇଁ ସିଷ୍ଟମ ରହୁଛି।
ସ୍ପିକର ଫିକର ଲାଗିଛି। ଆଣ୍ଡ ଏପଟେ ଡିଫରେଣ୍ଟ ସେକ୍ସନ ଯଦି ଏପଟେ ଦେଖିବା, ଏଇଠି
ୱାଇପର ଲାଇଟ୍, ଟର୍ନ ଲାଇଟ୍ ଏସବୁ ଜିନିଷ ରହୁଛି।
ୱାଇପର ଲାଇଟ୍, ଟର୍ନ ଲାଇଟ୍।
ଆଜ୍ଞା। ସବୁଠୁ ପ୍ଲସ୍ ପଏଣ୍ଟ, ଇଏ ଗାଡ଼ିରେ ଆମର ଗୋଟେ ସେଫାର୍ଡ ଆପ୍ ରହୁଛି, ଯୋଉଟାକି ଆପଣଙ୍କର ଘରୁ ବସିକି ଯଦି କୌଣସି ଡ୍ରାଇଭରକୁ ଦେଇକି ଗାଡ଼ି ଆପଣ ଅପରେଟ୍ କରିବାକୁ ଚାହୁଁଛନ୍ତି, ଘରୁ ବସିକି ଆପଣ ଗାଡ଼ିକି ଅପରେଟ୍ କରିବେ, ଯୋଉଟା ଜିପିଏସ୍ ଟାଇପ୍ର ଆମର ଏଇ ଗାଡ଼ିରେ ବି ଇନବିଲ୍ଟ ରହୁଛି।
ଏଥିରେ GPS system already Height ଆପଣ ଦେଖିପାରୁଛନ୍ତି।
GPS system ଲାଗି ହିଁ ରହିଛି। ଆପଣ ଯଦି ଚାହୁଁଛନ୍ତି ବହୁତ ହେଡ୍ ସ୍ପେସ୍ ବି ଦେଖନ୍ତୁ, ବହୁତ ଅଧିକ ରହୁଛି। କ୍ୟାବିନ୍ ଲାଇଟ୍ ବି ରହୁଛି। ଆଉ କୌଣସି କଷ୍ଟମର ମାନଙ୍କ ପାଇଁ ତା ଦେହରେ ଯେଉଁମାନେ ପ୍ୟାସେଞ୍ଜର ଯାଉଛନ୍ତି, ତାଙ୍କର ଚାର୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଏଠି କଷ୍ଟମର ମାନଙ୍କ ବେନିଫିଟ୍ ପାଇଁ ଗୋଟେ ଚାର୍ଜର ପୋର୍ଟାଲ ବି ଦେଇଛି, ଯୋଉଟା କି ଚାର୍ଜ ପୋର୍ଟାଲ କରିପାରିବେ।
USB connector।
ଆଉ ବ୍ୟାକ୍ ସାଇଡ୍ରେ ବି ଆପଣ ଦେଖିବେ, ବହୁତ ସ୍ପେସିୟସ୍ ରହୁଛି ଆପଣ ଲଗେଜ କ୍ୟାରିୟର ନେବା ପାଇଁ।
ଏଠି ଆପଣଙ୍କର ଲଗେଜ ବଗେରା ରଖିପାରିବେ।
ଲଗେଜ କ୍ୟାରିୟର ରଖିପାରିବେ।
ହଁ, ଆଚ୍ଛା, ଇୟାର ଚାର୍ଜିଂର ଇନପୁଟଟା କୋଉ ଜାଗାରେ ରହିଛି?
ହଁ, ତାର ଚାର୍ଜିଂ ପାଇଁ ସକେଟ୍ ଏଇଠି ହିଁ ଦେଉଛି। ଚାବିରେ ଓପନ୍ କରିବେ, ଥରେ ମାନେ ଖାଲି 16 ଏମ୍ପିୟର ପ୍ଲଗ୍ରୁ କନେକ୍ଟ କରିବେ ଆଉ ଗାଡ଼ିକି କନେକ୍ଟ କରିବେ, ଏତିକି ହିଁ ରହୁଛି ଆମର ଚାର୍ଜିଂର। ଇଏ ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ସକେଟ୍ର ଚାର୍ଜର ସିଷ୍ଟମ୍ ରହୁଛି। ଆପଣ ଖାଲି ଗାଡ଼ିରେ ୟାକୁ କନେକ୍ଟ କରିବେ।
ଆଜ୍ଞା, ପ୍ଲଗ୍ ଇନ୍ କରିବେ, ବାସ୍ ଚାର୍ଜ।
ଆଜ୍ଞା, ଏବେ 16 ଏମ୍ପିୟର ପ୍ଲଗ୍ରେ ହିଁ କନେକ୍ଟ କରିବେ।
ଆଚ୍ଛା, ଇୟାର ଯଦି ଚାର୍ଜିଂ କଥା କହିବା, ଦେନ୍ ଆପଣ କହିଲେ କେତେ ମିନିଟ୍ ଭିତରେ ଚାର୍ଜ?
3 ଘଣ୍ଟା 25 ମିନିଟ୍ରେ 0ରୁ 100% ଚାର୍ଜ ହେବ।
3 ଘଣ୍ଟା 25 ମିନିଟ୍ରେ 0ରୁ
100% ଚାର୍ଜ ହେବ। 13.44 କିଲୋୱାଟ୍ର ବ୍ୟାଟେରୀ ରହୁଛି ଏ ଗାଡ଼ିରେ। IP67 battery ରହୁଛି, ଯୋଉଟାକି ଆପଣଙ୍କର ଧୂଳି ପାଣି ସବୁ ପ୍ରକାରକୁ ଆପଣ ପ୍ରୋଟେକ୍ଟ କରିପାରିବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ କ'ଣ କି ଆ ଦେହରେ ଆମର ଆର୍କ ରିଆକ୍ଟର ଟେକ୍ନୋଲୋଜିର ବ୍ୟାଟେରୀ ଦେଉଛି, ଲିକ୍ୱିଡ କୁଲିଂ ବ୍ୟାଟେରୀ, ଯୋଉଟାକି ବର୍ତ୍ତମାନ ଆପଣ ଦେଖୁଥିବେ ଇଭି ଗାଡ଼ିର ବହୁତ କିଛି ପ୍ରୋବ୍ଲେମ୍ ଆସୁଛି, ବ୍ୟାଟେରୀ ବ୍ଲାଷ୍ଟ କରିବାର, ବ୍ୟାଟେରୀ ଜଳିଯିବାର। ଏଇ ଗାଡ଼ିରେ ଯୋଉ ଦେଇଛି, ଏଇଟା ଅଏଲର ତା ଓନ୍ ମ୍ୟାନୁଫ୍ୟାକ୍ଚରିଂ ଆର୍କ ରିଆକ୍ଟର ଟେକ୍ନୋଲୋଜିରେ ବ୍ୟାଟେରୀ ଯୋଉଟା ଦେଇଛି, ଏ ବ୍ୟାଟେରୀ ଯେମିତି ଆମର ଡିଜେଲ ଗାଡ଼ିରେ ରହୁଛି କୁଲାଣ୍ଟ ରହୁଛି, ଇଏ ଗାଡ଼ିରେ ସେମିତି ଆର୍କ ରିଆକ୍ଟର ଟେକ୍ନୋଲୋଜିର ଗୋଟେ ଲିକ୍ୱିଡ ରହୁଛି, ଯୋଉଟା ବ୍ୟାଟେରୀ ଚାରିକର ଇଏ ସର୍କଲ କରୁଛି ବ୍ୟାଟେରୀକି ଥଣ୍ଡା ରଖିବା ପାଇଁ।
ଆମେ ଯୋଉ ବିଷୟରେ କଥା ହଉଛୁ, ସେଇଟା ହେଉଛି ହାଇ ରେଞ୍ଜ ପ୍ଲସ୍। ମାନେ ଏଇ ସେଗମେଣ୍ଟର ସବୁଠୁ ରେଞ୍ଜ ଅଧିକା କହିବାକୁ ଗଲେ ଏଇ ଗାଡ଼ିର।
ଏ ଗାଡ଼ିର।
ଆଚ୍ଛା, କଷ୍ଟିଂ ଉପରେ ଆମେ ପରେ କଥା ହେବା, ତା ସହିତ ସବସିଡି ବିଷୟରେ ବି ପରେ କଥା ହେବା। ପ୍ରଥମେ ଆମେ ଦେଖିଦେବା ଆଉ କିଛି ଫିଚର୍ସ ଭାଇଙ୍କ ତରଫରୁ କ'ଣ ରହିବ। ଏଥିରେ ସବୁ ଯୋଉ ମଟର ବଗେରା ସବୁ ଲାଗୁଛି, କୋଉ କ'ଣ କେମିତି? ଏଇଟା ଯୋଉ ଲାଗିଛି, ଏଇଟା କ'ଣ?
ଏଇଟା ମାନେ ଦେଇଛି ଫାଷ୍ଟ ଚାର୍ଜିଂର ଅପସନ୍ ପାଇଁ ଦେଇଛି।
ଫାଷ୍ଟ ଚାର୍ଜିଂର ଅପସନ୍ ପାଇଁ। ଆଉ ଟାୟାର ବି ଆପଣ ଦେଖି ଟାୟାର ପାଇଯାଉଛନ୍ତି।
12 ଇଞ୍ଚର ଟାୟାର ରହୁଛି। 205 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି ଗାଡ଼ିରେ। ଆର ବ୍ୟାକ୍ ସାଇଡ୍ରେ ଦେଖନ୍ତୁ, ଗୋଟେ ପୁରା ଲୁକ୍ ଲାଇକ୍ ଗୋଟେ କାର୍ ସେଗମେଣ୍ଟର ବ୍ୟାକ୍ ସାଇଡ୍ଟା ଲାଗିବ ଆପଣଙ୍କୁ, ବହୁତ କ୍ୟୁଟ୍ ଲାଗିବ ବ୍ୟାକ୍ ସାଇଡ୍ରୁ ଦେଖିବେ ଯଦି। ଗାଡ଼ି ବହୁତ ମାନେ ବଢ଼ିଆ ଲୁକ୍ ଅଛି।
ବର୍ତ୍ତମାନ ୟା ଉପରେ ଯଦି ଆଉ କିଛି ଆପଣଙ୍କର କ୍ୱେଶ୍ଚନ୍ ରହିବ, ଦେନ୍ କମେଣ୍ଟ କରିପାରିବେ। ଏବେ ଯିବା ଏଇ ସେଗମେଣ୍ଟ ଉପରକୁ।
ନିଓ ସେଗମେଣ୍ଟର ଇଏ ହେଉଛି ଗୋଟେ ହାଇ ସିଟି ସେଗମେଣ୍ଟର ଗାଡ଼ି, ଯୋଉଟାକି ଅଟୋ ସେଗମେଣ୍ଟରେ ଦୁଇ ପ୍ରକାର ଅଟୋ ରହିଥାଏ, ଗୋଟେ ଛୋଟ ଅଟୋ ଥାଏ, ଗୋଟେ ବଡ଼ ଅଟୋ ଥାଏ। ଇଏ ଅଟୋ ହେଉଛି ଆମର ବଡ଼ ସେଗମେଣ୍ଟର ଅଟୋ। ଇଏ ଦେହରେ ବି ସେଇ 12 ଇଞ୍ଚର ଟାୟାର ରହୁଛି, ଇଏ କର୍ଡବୋର୍ଡ ଫାଇବର ରହୁଛି, ଯୋଉଟାକି ଆଗର ଅଦର ଗାଡ଼ିର ଯେମିତି ଗୋଟେ ରହୁଛି, ମାନେ ମେଟାଲ ରହୁଛି ଯୋଉଟା ରଷ୍ଟେଡ୍ ହେଇଯାଇଛି, ଆ ଦେହରେ ରଷ୍ଟେଡ୍ ହେବାର ନାହିଁ। ଇଏ କର୍ଡବୋର୍ଡ ଫାଇବର ବେଣ୍ଡ ହେଇଯିବ ପଛେ ଭାଙ୍ଗିବ ନାହିଁ। ଡବଲ ସସ୍ପେନସନ୍ ସହିତ ଏ ଗାଡ଼ିର ଫ୍ରଣ୍ଟ ଡିସ୍କ ବ୍ରେକ୍ ରହୁଛି ଏ ଗାଡ଼ିରେ ମଧ୍ୟ।
ଡିସ୍କ ବ୍ରେକ୍ ବି ରହୁଛି?
ଡିସ୍କ ବ୍ରେକ୍ ରହୁଛି ଏ ଗାଡ଼ିରେ।
ଡିସ୍କ ବ୍ରେକ୍ ନଥିଲା।
ବହୁତ ଗାଡ଼ିରେ ଆମର ଗାଡ଼ିର ସବୁ ଗାଡ଼ିରେ ଡିସ୍କ ବ୍ରେକ୍ ହିଁ ରହୁଛି। ଥ୍ରୀ ହ୍ୱିଲରର ଫ୍ରଣ୍ଟରେ ଡିସ୍କ ବ୍ରେକ୍ ରହୁଛି।
ମାନେ ଏଇଟା ଟିକେ ଛୋଟ ସେଗମେଣ୍ଟ ରହିବ, ଏଇଟା ଟିକେ ମାନେ ସେଥିରେ କେତେ ପ୍ୟାସେଞ୍ଜର ବସିବେ, ଏଥିରେ କେତେ?
ଏଇଟା ଟିକେ ବଡ଼ segment ରହିବ। ବହୁତ ଭେହିକିଲ୍ ଆମର 3+1 ଇଏ ରହୁଛି, 3+D ରହୁଛି ଆମର ପାସିଂ।
Same.
ଯୋଉଟାକି ଗାଁ ଗହଳିରେ ଏ ଗାଡ଼ି ଚାଲିଲେ ଆ ଦେହରେ ପଛରେ ଦୁଇଟା ସିଟ୍ ହିଁ ସ୍କୁଲ ଫୁଲରେ ଲଗେଇବା ପାଇଁ ଏଗୁଡ଼ାକ ଏଟା ଅଧିକ ସ୍ପେସିୟସ୍ ମିଳିଯାଉଛି।
Extra use କରିପାରିବେ। ଏଥିରେ ବି ଆପଣଙ୍କୁ ଇଣ୍ଟେରିୟର ଦେଖେଇଦେବି, କ୍ୟାମେରା ଭାଇଙ୍କୁ କହିଦେବି ଏଥିରେ ବି ଇଣ୍ଟେରିୟର ଦେଖେଇଦେବେ। ସେମ୍ ଏଜ୍ ୟୁଜୁଆଲ, ଏଥିରେ ଯାହା ଏଇଟା ବି Same.
ସେମ୍, same.
ଆଉ ଏଥିରେ ଏଠି ଟିକେ ବଡ଼ ସିଟ୍ ରହୁଛି ପଛରେ। ଯଦି ଆପଣ ଆଡ୍ କରିବା ପାଇଁ ଚାହୁଁଛନ୍ତି, ଯଦି ରୁରାଲ ଏରିଆରେ ଆପଣ ଡ୍ରାଇଭ୍ କରୁଛନ୍ତି, ଦେନ୍ ଏଥିରେ ଆଡ୍ କରିପାରିବେ। ବ୍ୟାକ୍ ପ୍ରୋଫାଇଲ୍ କଥା କହୁଥିଲେ, ବ୍ୟାକ୍ ପ୍ରୋଫାଇଲ୍ ଆପଣ ଦେଖେଇଦେବି। ଏଠି ଷ୍ଟେପିନି ବି ଅଛି, ଦେଖିପାରୁଥିବେ, ଏଠି ଆପଣ ଷ୍ଟେପିନି ରଖିପାରିବେ।
ଆପଣ ଷ୍ଟେପିନକୁ ଚାହିଁଲେ ବି ଆପଣ ଚେଞ୍ଜ କରିପାରିବେ। ପ୍ଲସ୍ ଏ ଗାଡ଼ିଟାକୁ ଡୁଆଲ ପର୍ପଜରେ ଲୋକମାନେ ବି ୟୁଜ୍ କରିପାରିବେ।
ଏଇଟା ଡୁଆଲ ପର୍ପଜରେ ୟୁଜ୍ କରିପାରିବେ, that means?
Dual ପର୍ପଜରେ ୟୁଜ୍ କରିପାରିବେ ଜିନ୍ କ'ଣ କି, ଏ ଗାଡ଼ି ଦେଖନ୍ତୁ, ଆପଣ ଯଦି ସିଟ୍କୁ ଫୋଲ୍ଡ କରିଦେଉଛନ୍ତି, ଇଏ ୱାନ୍ ଟାଇପ୍ ଅଫ୍ ଗୋଟେ କାର୍ଗୋ ସେଗମେଣ୍ଟର ଗାଡ଼ି ସହିତ ସ୍ପେସିୟସ୍ ହେଇଯାଉଛି।
ଲୋଡିଂ ପାଇଁ ଯୋଉ
ଲୋଡିଂ ଉପରେ ବି ଏ ଗାଡ଼ିକି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ। ଆଣ୍ଡ ୟାର ବ୍ୟାକ୍ ପ୍ରୋଫାଇଲରେ ହାଇ ସିଟି ଏମିତି କରିକି ଅଛି, ଏଟାକୁ ବି ଖୋଲି ଯାଉଛି।
ଆପଣ ଦେଖନ୍ତୁ, ବହୁତ ସ୍ପେସିୟସ୍। ଗୋଟେ ଛୋଟ ଡାଲା ଅଟୋର ଯେଉଁ ମାନେ ଫିଚର୍ସ ପାଉଛନ୍ତି, ଯେତିକି ସ୍ପେସିୟସ୍ ପାଉଛନ୍ତି, ଏ ଗାଡ଼ିରେ ମଧ୍ୟ ଆପଣ ଗୋଟେ ପ୍ୟାସେଞ୍ଜର ସେଗମେଣ୍ଟରେ ବି ସେମ୍ ପାଇପାରୁଛନ୍ତି।
ସେମ୍ ମଲ୍ଟି ୟୁଜ୍ କରିପାରିବେ।
Multi-purpose use ରେ ଆପଣ use କରିପାରିବେ।
କରିପାରିବେ। ଆଉ ୟାର ବି ଟାୟାର ଯଦି କହିବା, ୟାର ଟିକେ ବଡ଼ ଟାୟାର ରହୁଛି ସେ ସେଗମେଣ୍ଟ ଠାରୁ।
ଏ 12 ଇଞ୍ଚର ଟାୟାର ମଧ୍ୟ ରହୁଛି।
ଏଇଟା ଥିଲା ଆମର।
ସିଏ ବି 12 ଇଞ୍ଚ, ଇଏ ବି 12 ଇଞ୍ଚର ଟାୟାର ରହିବ ଆଜ୍ଞା।
ଆଚ୍ଛା, ଦୁଇଟା ଯାକ ସେମ୍ ଅଛି ତାହେଲେ। ତ ଭାଇମାନଙ୍କର କିଛିଟା କମନ୍ କ୍ୱେଶ୍ଚନ୍ ଥିଲା, କମେଣ୍ଟ ଥିଲା, ସେଇଟାକୁ ମୁଁ ଫାଇଣ୍ଡ ଆଉଟ୍ କରୁଛି। ଭାଇଙ୍କୁ ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ କରିବି, ରାପିଡ୍ ଫାୟାର ମୋଡ୍ରେ ଆପଣ ଆନ୍ସର ଦେବେ। ଭାଇମାନଙ୍କୁ ଯାହା ଯୋଉ ଭାଇମାନଙ୍କୁ ପସନ୍ଦ ଲାଗିବ, ଆମର ଗୋଟେ କୋଡ୍ ଅଛି, ସେଇ କୋଡ୍ ଆପ୍ଲାଏ କରିକି ଡିସକାଉଣ୍ଟ ବି ପାଇପାରିବେ ଚ୍ୟାନେଲ ତରଫରୁ।
ନିଶ୍ଚିତ।
ବର୍ତ୍ତମାନ ଯିବା, ଇଏ ହେଉଛି ଆମ ପାଖରେ ଅଛି
ନିଓର ହାଇ ରେଞ୍ଜ ସେଗମେଣ୍ଟ।
ଏଇଟା ରହିବ ନିଓର।
ନିଓର ସିଟି ମଡେଲ।
ପରଫେକ୍ଟ। ତ ବର୍ତ୍ତମାନ ଯିବା, ୟାର ମାଇଲେଜ ରେଞ୍ଜ କ'ଣ ରହିବ?
ଇଏ ଆର ଯେଉଁ ମ୍ୟାକ୍ସ ମଡେଲ ଆସୁଛି 261 କିଲୋ, 261 କିଲୋମିଟର ମାନେ ସାର୍ଟିଫାଇଡ୍ ରେଞ୍ଜ ହେଉଛି, ଯେଉଁଟାକି ବର୍ତ୍ତମାନ ରିଅଲ୍ ରେଞ୍ଜ ହେଉଛି 230 କିଲୋମିଟରର। 13.44 କିଲୋ ୱାଟ୍ର ବ୍ୟାଟେରୀ ରହୁଛି, IP67 battery. ଆପଣଙ୍କର ଇଏ ଗାଡ଼ି ଥରେ ଚାର୍ଜ କରୁଛନ୍ତି ଯଦି 230 କିଲୋମିଟର ପୁରା ରିଅଲ୍ ରେଞ୍ଜ ଲୋଡ଼ିଂର ସହିତ।
ଲୋଡ଼ିଂ ସହିତ।
Loading ସହିତ।
Comparison this one?
ଇଏ ଗାଡ଼ି ଯେହେତୁ ଆଦେହରେ ଆପଣଙ୍କର ଏଇଟା ବଡ଼ ସେଗମେଣ୍ଟର ଅଟୋ, ଯେହେତୁ ଲୋକ ଆଦେହରେ ପ୍ୟାସେଞ୍ଜର ଅଧିକ ଯିବେ, ଆଦେହରେ ବି 9 କିଲୋ ୱାଟ୍ର ମଟର ଦେଉଛୁ, ତା ଦେହରେ ବି 9 କିଲୋ ୱାଟ୍ର ମଟର ଦେଉଛୁ, ଯେଉଁଟାକି ଏଇଟା ବଡ଼ ସେଗମେଣ୍ଟ ରହୁଛି। ଆଦେହରେ ଆପଣଙ୍କର ସେଇ 13.44 କିଲୋ ୱାଟ୍ର ବ୍ୟାଟେରୀ ରହୁଛି। ଏଇଟା ଆପଣଙ୍କ ରିଅଲ୍ ରେଞ୍ଜ ଆପଣଙ୍କୁ ଆସିଯିବ 180 କିଲୋମିଟର।
ୟାର ଟପ୍ ସ୍ପିଡ୍ କ'ଣ? ୟାର ଟପ୍ ସ୍ପିଡ୍ କ'ଣ?
ତାର ଟପ୍ ସ୍ପିଡ୍ ରହୁଛି 60, ବହୁତ ଭେହିକିଲ୍ 60 ଟପ୍ ସ୍ପିଡ୍ ହିଁ ରହୁଛି ଆପଣଙ୍କ।
60 ଟପ୍ ସ୍ପିଡ୍ ରହିବ। Charging time?
Charging ସେଟା ରହୁଛି ଆପଣ 3 ଘଣ୍ଟାରୁ 3 ଘଣ୍ଟା 25 ମିନିଟ୍। ଏଇଟା ବି ରହୁଛି 3 ଘଣ୍ଟା 30 ମିନିଟ୍ର।
30 ମିନିଟ୍ ଆପ୍ରୋକ୍ସ ସେମ୍ ହେଇଯାଉଛି। ଆଚ୍ଛା।
Approx same।
ଯଦି ଆମେ କଷ୍ଟ କଥା କହିବା, ଚାର୍ଜିଂର କଷ୍ଟ ପର ମନ୍ଥ ଆରାଉଣ୍ଡ, ଆପଣଙ୍କର କିଛି ଗୋଟେ ନଲେଜ ଆସିଥିବ, କୌଣସି ଭାଇମାନେ ଫିଡବ୍ୟାକ୍ ଦେଇଥିବେ, କାହିଁକିନା ଜଣେ ଭାଇ କମେଣ୍ଟ କରିଛନ୍ତି କି ଭାଇ, ଆରାଉଣ୍ଡ କେତେ ଭଳିଆ ଚାର୍ଜିଂ କଷ୍ଟ ଆସିଯାଉଛି?
ଦେଖନ୍ତୁ ସାର୍, ଏ ନର୍ମାଲ ରହୁଛି 14 କିଲୋ ୱାଟ୍ର ବ୍ୟାଟେରୀ। 14 କିଲୋ ୱାଟ୍କୁ ଆମେ ଚାର୍ଜ କରିବା ଯଦି 13.44 ହେଲେ 14 ୟୁନିଟ୍ରୁ ଆପଣ କରେଣ୍ଟ କନଜମ୍ପସନ୍ କରୁଛି। 14 ୟୁନିଟ୍ କରେଣ୍ଟ କନଜମ୍ପସନ୍କୁ ଆପଣ ଦେଖିଦିଅନ୍ତୁ, 14 ଇଣ୍ଟୁ ମାନେ ମ୍ୟାକ୍ସିମମ୍ ହାୟର ସାଇଡ଼୍ରେ ମୁଁ ଦେଖୁଛି 6.5%, 6.5 ନେଉଛି ପର୍ ୟୁନିଟ୍ ହିସାବରେ। 91 ରୁପିଜ୍ର ଆପଣ ଥରଟେ 91 ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କର 230 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚଲାଇବେ।
ଦେନ୍ ଆପ୍ରୋକ୍ସ ପର କିଲୋମିଟର କେତେ ପଡ଼ିଯାଉଛି?
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 40ରୁ 45 ପଇସା ଆପଣଙ୍କୁ ପର କିଲୋମିଟର ପଡ଼ୁଛି ସାର୍।
ମାନେ ଆପଣ କଷ୍ଟମରଙ୍କଠୁ ଚାର୍ଜ କରିପାରିବେ, ମାନେ ଭଲ ହିସାବରେ ଚାର୍ଜ କରି
ଆଦର ସବୁଠୁ ହେଉଛି କ'ଣ କି 3.3 କିଲୋ ୱାଟ୍ କରେଣ୍ଟରେ ଆପଣ ଚାର୍ଜ କରିପାରିବେ। ଯେକୌଣସି ପାନ ଦୋକାନ, ଚା ଦୋକାନ, ଯୋଉଠି ବି ଚାହିଁବେ ଆପଣ ଚାର୍ଜ କରିପାରିବେ। ଆଦର ଅନବୋର୍ଡିଂ ଚାର୍ଜର ରହୁଛି, ଆପଣ ଚାର୍ଜର ଧରିକି କୁଆଡ଼େ ଯିବା ଆବଶ୍ୟକ ନାହିଁ। ନର୍ମାଲ ଚାର୍ଜର ଖାଲି ଗୋଟେ କେବୁଲଟା ଗାଡ଼ିରେ କନେକ୍ଟ କରିବେ, 16 ଏମ୍ପିୟର ପ୍ଲଗ୍ରେ କନେକ୍ଟ କରିବେ, ଯେକୌଣସି ଜାଗାରେ ଚାହିଁବେ ଆପଣ ଚାର୍ଜ କରିବାକୁ କରିପାରିବେ। ଇଏ ଗାଡ଼ିକୁ ଯଦି ଥରଟେ ଆପଣ ଚାର୍ଜ କରିଦେଉଛନ୍ତି, ଆପଣ ଦିନମାନ ଗୋଟେ ଥର ଚାର୍ଜ କରିବେ, ଦିନମାନ କମ୍ପ୍ଲିଟଲି ବୁଲୁଥିବେ, ରାତି ପର୍ଯ୍ୟନ୍ତ ଚାର୍ଜ ବି ସରିନଥିବ।
ଇନକମ୍ର ସୋର୍ସ ଭାଇମାନେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭାଇଙ୍କ ଭିଡ଼ିଓ ଭାଇମାନଙ୍କ ପାଖରେ ପହଞ୍ଚିବା ଦରକାର କି ଏଇ ସେଗମେଣ୍ଟର ଅଟୋ ଭୁବନେଶ୍ୱରରେ ଆଭେଲେବଲ୍ ହେଇଯାଇଛି। ବର୍ତ୍ତମାନ ଆଉ କିଛିଟା କ୍ୱେଶ୍ଚନ୍ ରହିଲା। ଆଚ୍ଛା, ଭାଇମାନଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ ଉପରେ ନିଜେ ନିଜେ ଆପଣ କମେଣ୍ଟ କରିପାରିବେ। ଭାଇ ଜଣେ କମେଣ୍ଟ କରିଛନ୍ତି, ଭାଇ ଡ୍ରାଇଭିଂ ଏକ୍ସପିରିଏନ୍ସ କେମିତି? ଭାଇ ନିଜେ ଚଲେଇଲେ ତ ଆପଣ ଜାଣିପାରିବେ।
ଡ୍ରାଇଭ୍ ଆସନ୍ତୁ, ଆପଣଙ୍କୁ ଆମେ ପୁରା ମାନେ ଲୋଡିଂ ଟ୍ରାଏଲ୍ ଦେବାକୁ ବି ଚାହୁଁଛୁ। ପାଞ୍ଚ ଜଣ ବସେଇକି ବି ଆମେ ଟ୍ରାଏଲ୍ ଦେବାକୁ ଚାହୁଁଛୁ।
ଟ୍ରାଏଲ୍ ଦେବାକୁ ଚାହୁଁଛୁ।
ମାନେ ଜେନ୍ୟୁନ୍ ମାଇଲେଜ ଦେଖିବାକୁ ପ୍ରଥମେ ଆପଣ ଗାଡ଼ି ଟ୍ରାଏଲ୍ କରନ୍ତୁ, ଚଲାନ୍ତୁ, କିଲୋମିଟର ଦେଖନ୍ତୁ, ରିଅଲ ରେଞ୍ଜ ଦେଖନ୍ତୁ, ତାପରେ ଆଜ୍ଞା ପେମେଣ୍ଟ କରନ୍ତୁ କି ବୁକିଂ ଦିଅନ୍ତୁ ଗାଡ଼ିର।
ଆଚ୍ଛା କପିଲ ଭାଇ, ମତେ ଗୋଟେ କଥା ମୋ ମନକୁ ଆସିଲା, ଭିଉଅର୍ସ ମାନଙ୍କୁ ଛାଡ଼ିଲା ପରେ ବି ବହୁତ ଭିଉଅର୍ସ ମାନେ ଅଛନ୍ତି ସିଏନଜି ୟୁଜ୍ କରୁଛନ୍ତି କିମ୍ବା ଡିଜେଲ ୟୁଜ୍ କରୁଛନ୍ତି କିମ୍ବା ପେଟ୍ରୋଲ ୟୁଜ୍ କରୁଛନ୍ତି, କମର୍ସିଆଲରେ ହଉ କିମ୍ବା ପ୍ରାଇଭେଟ ୟୁଜ୍ ବି ହଉ। ଇଭି କୁ ଆସିବାର କ'ଣ କିଛି?
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଯେଉଁଭଳିଆ ପରିସ୍ଥିତି ହେଲାଣି, ତେଲ ଦର ଯେଉଁଭଳିଆ ଆକାଶ ଛୁଆଁ ହେଲାଣି, ସିଏନଜିରେ ଯେଉଁଭଳିଆ ଆପଣ ଲାଇନ୍ ଲଗେଇକି ଛିଡ଼ା ହେବାକୁ ପଡୁଛି, ଇଏ ଗାଡ଼ିରେ ଆପଣଙ୍କର ଟେନସନ୍ ହିଁ ନାହିଁ। ଆଗାମୀ ଦିନରେ ଇଭି ଧୀରେ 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 ମାର୍କେଟକୁ କନସେପ୍ଟକୁ ଚେଞ୍ଜ ହେବାକୁ ଯାଉଛି। ଇଭି ଗାଡ଼ି ଲୋକଙ୍କ ମାଇଣ୍ଡକୁ ବି ଆସିଗଲାଣି ଧୀରେ ଧୀରେ। ଇଭି ତ ଆମ ପାଖରେ, ଏ ଗାଡ଼ିକି ନେଲେ ଆମ ନିଜ ହିସାବରେ ଆମେ ଚାର୍ଜ କରୁଛନ୍ତି। ରାତିରେ ଯଦି ଚାର୍ଜ ବସେଇ ଦେଉଛନ୍ତି, ଇଏ ବି ଅଟୋ କଟ୍ ଚାର୍ଜିଂ ସିଷ୍ଟମ୍ ଅଛି। 100% ଚାର୍ଜ ହେଇଗଲେ ଅଟୋମେଟିକ୍ ବି ଚାର୍ଜ ବନ୍ଦ ହେଇଯିବ। ତାକୁ ଜଗି ରହିବାର ଦରକାର ନାହିଁ ଆପଣ ଚାର୍ଜ 100% ହେଇସାରିଲେ ବନ୍ଦ କରିବା ପାଇଁ। ଆଉ ଇଏ ଗାଡ଼ି ଇଲେକ୍ଟ୍ରିକ୍ ଆପଣଙ୍କୁ ମ୍ୟାକ୍ସିମମ୍ 40 ପଇସା ଆଜ୍ଞା ପଡୁଛି ଆପଣଙ୍କୁ ପର ୟୁନିଟ୍ ହିସାବରେ, ମାନେ ଗୋଟେ କିଲୋମିଟରକୁ 40 ପଇସା ପଡୁଛି, ଯାହାଫଳରେ ଆପଣ ସେଥିପାଇଁ ଆଦର ବେନିଫିଟ୍ ରହୁଛି ଇଭି ଗାଡ଼ି ପାଇଁ।
ଗୋଟେ କିଲୋମିଟର।
ଯଦି ଆପଣ ଡିଜେଲ ଗାଡ଼ି ନେଉଛନ୍ତି, ଯୋଉଟା 5 ଟଙ୍କାରୁ 7 ଟଙ୍କା ପର କିଲୋମିଟର, ସିଏନଜି ନେଲେ ଆପଣଙ୍କୁ 5 ଟଙ୍କା କିଲୋମିଟର ରହିଯାଉଛି। ଏଇଟା ସେଇ ଜାଗାରେ ଆପଣଙ୍କୁ ଇଏ 40 ପଇସାରେ ଆପଣଙ୍କୁ ବେନିଫିଟ୍ ଦେଉଛି, ଯୋଉଟାକି ପର କିଲୋମିଟର।
ପର କିଲୋମିଟର।
ପର କିଲୋମିଟର।
ଆପଣ ତ ପ୍ରଥମରୁ ବି କହିଦେଇଥିଲେ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ଅଛି, ଦେନ୍ ରୁରାଲ ଏରିଆ ପାଇଁ ବି ପରଫେକ୍ଟ ଆଣ୍ଡ ଆପଣଙ୍କର ହାଇୱେ ସବୁ ଜାଗା ପାଇଁ
ସବୁ ଜାଗାକୁ ବେଷ୍ଟ ରହିବ। ଆପଣ ଆଦର ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ଥିବାରୁ ଯୋଉଭଳିଆ ପାଣି ସିଚୁଏସନ୍ ହେଲାଣି, IP67 battery ବି ଆମେ ସେଥିପାଇଁ କମ୍ପାନୀ ଆଟାଚ୍ ରହୁଛି ଏ ବ୍ୟାଟେରୀ ଗାଡ଼ିରେ।
ଆଚ୍ଛା, ୟାର ବିଲ୍ଡ କ୍ୱାଲିଟି ଉପରେ ତ ଆପଣ
ବିଲ୍ଡ କ୍ୱାଲିଟି ଅଦର ଗାଡ଼ି ଅପେକ୍ଷା 30% ଅଧିକ ଅଛି ଏ ଗାଡ଼ିରେ, ମାନେ ମୋଟା ଅଧିକ ରହୁଛି। ଅଦର ଗାଡ଼ି ଅପେକ୍ଷା ଏ ଗାଡ଼ିର ମୋଟା ବହୁତ 30% ଅଧିକ ରହିଛି। ଆପଣ ଟ୍ରାଏଲ୍ କରିକି ଦେଖିପାରିବେ।
Strong build quality.
Strong build quality ଅଛି ଏ ଗାଡ଼ିରେ।
ଆଉ ଇଭି ଯେହେତୁ ରହିଲା, ପଲ୍ୟୁସନ ସାର୍ଟିଫିକେଟ କରିବାର ନାହିଁ?
ନିଶ୍ଚିତ।
ଆଉ
ଆ ଦେହରେ ବ୍ୟାଟେରୀ ଉପରେ ବି ମଧ୍ୟ ଆମର 5 ବର୍ଷ ୱାରେଣ୍ଟି ଦେଉଛି, ମୋଟର ଉପରେ 3 ବର୍ଷର ୱାରେଣ୍ଟି ରହୁଛି।
ହଁ, ଏଇଟା ପଚାରିବାର ଥିଲା, ଭାଇ ଅଲରେଡି ଫାଷ୍ଟରୁ କହିଦେଲେ 3 ବର୍ଷ ଆଣ୍ଡ 5 ବର୍ଷ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇମାନେ, କମେଣ୍ଟ କରିଦିଅନ୍ତୁ। ମେ ବି ଆଉ କିଛି ଆମେ ସ୍କିପ୍ କରିଯାଇଛନ୍ତି ନା ଆଉ କିଛି ଅଛି ଏ ଗାଡ଼ି ବାବଦରେ ଆପଣଙ୍କୁ ଜଣାଇବା ପାଇଁ?
ନାଇଁ, ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି କ'ଣ କି ବ୍ୟାଟେରୀ ଗାଡ଼ି ଯେତେବେଳେ ନେଉଛନ୍ତି, ବହୁତ ଲୋକଙ୍କର ମାଇଣ୍ଡରେ ରହିଥାଏ କି ବ୍ୟାଟେରୀ ଗାଡ଼ି ନେଉଛୁ, ବ୍ୟାଟେରୀ ଖରାପ ହେଇଯିବ, ମୋଟର ଖରାପ ହେଇଯିବ। ସେ ଜିନିଷକୁ ପୁରା ଟେନସନ୍ ଫ୍ରିରେ ରୁହନ୍ତୁ। ଆମେ ଏଇ ଯେଉଁ ଆ ଦେହରେ ଯେଉଁ ବ୍ୟାଟେରୀ ଦେଉଛୁ, IP67 battery, lithium battery ରହୁଛି। ଏ ସବୁ ରିପେୟାରେବଲ୍ ବାଲା ବ୍ୟାଟେରୀ। ଏ ବ୍ୟାଟେରୀ ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛୁ। ୱାରେଣ୍ଟି ଦେଉଛୁ 5 ବର୍ଷ, 1,25,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛୁ। ତା ଭିତରେ ଯଦି ବ୍ୟାଟେରୀ ଉପରେ କିଛି ଇସ୍ୟୁ ଆସିଲା, ଆମେ ରିପ୍ଲେସ୍ କରିକି ଦେବୁ ଆପଣଙ୍କୁ।
ଆଚ୍ଛା, last but not the least, ଗୋଟେ ଫାଇନାଲ କ୍ୱେଶ୍ଚନ ରହିବ, ୟା ଉପରେ କିଛି ସବସିଡି ରହୁଛି କି ଗଭର୍ଣ୍ଣମେଣ୍ଟ?
100% ଅବିକା ଗଭର୍ଣ୍ଣମେଣ୍ଟର ସବସିଡି ଥିଲା, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବସିଡି। ଅବିକା ସେଇଟାକୁ ଏକ୍ସଟେଣ୍ଡ କରିକି ଅବିକା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏଇଟା ଏକ୍ସଟେଣ୍ଡ ହେଇଯାଇଛି।
ଲିମିଟେଡ୍ ଟାଇମ୍ ପାଇଁ ଅଫର ଅଛି, ଜୁନ୍ 30 ପର୍ଯ୍ୟନ୍ତ ଆପଣ ସବସିଡି ଫାଇନାନ୍ସ?
ଜୁନ୍ 30 ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବସିଡି 30,000 ଟଙ୍କା ରହୁଛି। ଫାଇନାନ୍ସ ଆମ ପାଖରେ ରହୁଛି, ଶ୍ରୀରାମ ଫାଇନାନ୍ସ ରହୁଛି, ସୁନ୍ଦରମ ଫାଇନାନ୍ସ ରହୁଛି, IDFC ରହୁଛି, ଆଉ ଆମ ପାଖରେ AMU finance ରହୁଛି, ଆଉ ଅନ୍ନପୂର୍ଣ୍ଣା ଫାଇନାନ୍ସ, ଆଉ ସବୁଠୁ ମାନେ ଆମର ଓନ୍ ଫାଇନାନ୍ସ ରହୁଛି ହିରୋ ଫିନକର୍ପର ରହୁଛି। ଇଏ ଗାଡ଼ି ଯୋଉଟା ରହୁଛି, ହିରୋ ମୋଟୋକର୍ପ କମ୍ପାନୀର ମୁଖ୍ୟ ଆର ଇନଭେଷ୍ଟର ରହୁଛି। ୟା ଦେହରେ ହିରୋ ଫିନକର୍ପ ଓନ୍ ଆମ ଇନହାଉସ୍ ଫାଇନାନ୍ସ ହିସାବରେ ମଧ୍ୟ ଅଛି।
ବର୍ତ୍ତମାନ ଯିବା ପ୍ରାଇସିଂ ଉପରେ।
ସିଓର।
ଏକ୍ସାଇଟିଂ ଷ୍ଟେଜ୍ ପ୍ରାଇସିଂ ଉପରେ। ଆପଣମାନଙ୍କର ବର୍ତ୍ତମାନ ଭାବୁଥିବେ, ଭାଇ ଏତେ ସାରା ବକୁଛନ୍ତି, ପ୍ରାଇସିଂ କାହିଁକି ଏପର୍ଯ୍ୟନ୍ତ ଭାଇଙ୍କୁ ପଚାରିନାହାନ୍ତି? ଭାଇଙ୍କୁ ପଚାରିବା ୟାର ପ୍ରାଇସ୍ କ'ଣ ରହିବ ଆଣ୍ଡ ୟାର ପ୍ରାଇସ୍ କ'ଣ ରହିବ, ତା ସହିତ ଡିସ୍କସନ୍ କରିବା ଡାଉନ୍ ପେମେଣ୍ଟ କେତେ ଦେଲେ ଆପଣ ଫାଇନାନ୍ସ କରିପାରୁଛନ୍ତି।
ଦେଖନ୍ତୁ, ସବୁଠୁ ମାନେ ଆପଣଙ୍କୁ ଯେଉଁ ପ୍ରାଇସ୍ ଆମେ ଦଉଛୁ, ଇଏ ହେଉଛି ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ି ପ୍ରାଇସ୍ ଠୁ ବି ମଧ୍ୟ କମରେ ଦଉଛୁ ଇଭି ଗାଡ଼ି ଆମେ। ଯୋଉଟାକି 3,88,000 ଟଙ୍କାରୁ ଆମର ଷ୍ଟାର୍ଟିଂ ହେଉଛି ହାଇ ରେଞ୍ଜ ସେଗମେଣ୍ଟର ଗାଡ଼ି।
High range segment.
High ରେଞ୍ଜର ସେଗମେଣ୍ଟର ଗାଡ଼ି 3,88,000ରୁ ଷ୍ଟାର୍ଟିଂ ହେଇକି ଆପଣଙ୍କର 4,40,000 ପର୍ଯ୍ୟନ୍ତ ହେଉଛି ଅନ୍ ରୋଡ୍ ପ୍ରାଇସ୍ରେ।
On road.
3,88,000ରେ ବି ମୁଁ ଅନ୍ ରୋଡ୍ ଦେବି, 4,40,000ରେ ବି ମୁଁ ଅନ୍ ରୋଡ୍ ଦେବି। ତାର ଟପ୍ ଭେରିଏଣ୍ଟଟା 4,40,000, ଆ ଦେହରେ ମଧ୍ୟ 3,88,000 ଆପଣଙ୍କୁ ଅନ୍ ରୋଡ୍ରେ ବି ମୁଁ ଦେଇପାରିବି। ବର୍ତ୍ତମାନ ଅଫର୍ ଚାଲିଛି, ଆପଣ ଭିଡ଼ିଓ ଦେଖିକି ଯିଏ ଆସୁଛନ୍ତି, ଏପ୍ରିଲ ମାସ ଭିତରେ ଆମେ ତାଙ୍କ ପାଇଁ RTO insurance free ଦେବୁ।
ଭାଇମାନେ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି, RTO insurance ଭାଇଙ୍କ ତରଫରୁ ଫ୍ରି।
ଏଇଟା ଆମର ଏପ୍ରିଲ ମାସର ରହିଥିଲା ଅଫର।
ମାସର ଅଫର ରହିଥିଲା।
ବହୁତ ହି ବଢ଼ିଆ। ବର୍ତ୍ତମାନ ଇୟାର ପ୍ରାଇସିଂ ଆପଣ କହିଦେଲେ।
ସିଓର, ସେଇ ଗାଡ଼ିର ପ୍ରାଇସ୍ ମୁଁ କହିଲି, ଏଇ ଗାଡ଼ିର।
ଏଇ ଗାଡ଼ିର ପ୍ରାଇସ୍ ଆପଣ କହିଲେ, ବର୍ତ୍ତମାନ ଏଇ ଗାଡ଼ିର ପ୍ରାଇସ୍ କହିବେ ଆପଣ।
ହାଇ ସିଟି ଗାଡ଼ି ଯୋଉଟାକି ରହୁଛି, ୟାକୁ ଆପଣ ମାନେ ମଲ୍ଟି ପର୍ପଜରେ ୟୁଜ୍ କରିପାରିବେ। ଏ ଗାଡ଼ି ଯେହେତୁ ଡାଲା ଗାଡ଼ି ସେଗମେଣ୍ଟରେ ବି ୟୁଜ୍ କରିପାରିବେ, ପ୍ୟାସେଞ୍ଜର ହିସାବରେ ୟୁଜ୍ କରିପାରିବେ, ଏଇଟା ଡୁଆଲ ପର୍ପଜରେ ୟୁଜ୍ କରିପାରିବେ। ଯେହେତୁ ଇଏ ଗାଡ଼ି ବି ବଡ଼ ଅଟୋ ସହିତ, ମାନେ ଯେମିତି ମହିନ୍ଦ୍ରାର ବଡ଼ ଅଟୋ ଦେଖନ୍ତୁ, ଆଲଫା ଦେଖନ୍ତୁ କି ଯୋଉ ଆସୁଛି ପ୍ୟାଜିଓର ବି ବଡ଼ ଅଛି, ଇଏ ସେଇ ସେଗମେଣ୍ଟର ଗାଡ଼ି ରହୁଛି, ବଡ଼ ଅଟୋ ରହୁଛି। ଇଏ ମାନେ ଡିଜେଲ ଗାଡ଼ି ପ୍ରାଇସ୍ ଠୁ ବି ମଧ୍ୟ ଆପଣଙ୍କୁ କମ୍ ପ୍ରାଇସ୍ରେ ରହୁଛି। ୟାକୁ ଆମେ 4 ଲକ୍ଷ ଟଙ୍କାରେ ଆପଣଙ୍କୁ ଅନରୋଡ଼ ଦେଇଦେବୁ।
ଅନରୋଡ ଦେଇଦେବେ।
ଅନରୋଡ଼ ଦେଇଦେବୁ ଚାରି
ତାପରେ ବି କ'ଣ କିଛି ହେଇପାରିବ ନାଇଁ ପୁରା?
ଦେଖିବା, ଆପଣଙ୍କ କଷ୍ଟମର ଯଦି କିଏ ଆସିବେ, ଆପଣଙ୍କ କଷ୍ଟମର ଯଦି ଫାଇନାନ୍ସ, ଆମ ପାଖରେ ମିନିମମ୍ ଟୁ ମିନିମମ୍ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦରକାର ଇଏ ଗାଡ଼ି ପାଇଁ। ସେ ଗାଡ଼ି ପାଇଁ ଆମକୁ 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆମେ ଗାଡ଼ି
ମାନେ ବିଲୋ 30% ଦେଲେ ବି ହେଇଯାଉଛି ଫାଇନାନ୍ସ?
100%। ତା ସହିତ ବି ସବସିଡି 30,000 ଟଙ୍କା ଆଫ୍ଟର 45 ଦିନ ଭିତରେ।
ଆଚ୍ଛା, ହଁ, ଏଇଟା ପଚାରିଥାନ୍ତି ମୁଁ, କେତେ ଦିନ ଭିତରେ ଆସୁଛି? 45 ଦିନ ଭିତରେ ଭାଇ ଅଲରେଡି କହିଦେଇ ସାରିଲେଣି। ତ ଏଇ ଦିଟା ଭିତରେ ଆପଣଙ୍କୁ କପିଲ ଭାଇ ପୁରା ଏକ୍ସପ୍ଲେନେସନ ଦେଇଛନ୍ତି। ମୋ ଜାଣିବା ଅନୁସାରେ ଆମେ ସବୁ ଡେସ୍କ୍ରିପସନ ଭାଇମାନଙ୍କୁ ଦେଇ ଦେଇଛନ୍ତି। ତାପରେ ବି ଯଦି ମନରେ କିଛି କ୍ୱେଶ୍ଚନ ରହିଛି, କମେଣ୍ଟ ବକ୍ସ ଅଛି, ଭରି ଦିଅନ୍ତୁ, ତାର ଆନ୍ସର ଆମେ ଦେବା ପାଇଁ ରେଡି ଅଛୁ। ଯାନ୍ତ୍ରିକ ତ୍ରୁଟି କିଛି ଯଦି ହେଲା, ଭାଇମାନେ ରାସ୍ତାରେ ଯାଉଛନ୍ତି, ଗାଡ଼ି ଯଦି ଅଟକିଗଲା କିଛି, ତା ବାବଦରେ କିଛି ଆପଣଙ୍କ କମ୍ପାନୀ?
ନିଶ୍ଚିତ। ପ୍ରଥମେ ଜିନିଷ ଦେଉଛନ୍ତି ଆମେ ଏ ଗାଡ଼ି, ଅଏଲର କମ୍ପାନୀ ଗାଡ଼ିକି ଆମେ ଯେତେବେଳେ ପ୍ରଥମେ ଓଡ଼ିଶାକୁ ଆମେ ହିଁ ଆଣିଛୁ ପ୍ରଥମେ। ଇଏ ଯଦି ଗାଡ଼ି ଯେତେବେଳେ ଯେଉଁ ନେଉଛନ୍ତି, ଇଏ ତ ପେଟ୍ରୋଲ ଗାଡ଼ି କି ଡିଜେଲ ଗାଡ଼ି ନୁହେଁ, ଯଦି କେଉଁଠି ପ୍ରୋବ୍ଲେମ୍ ହେଇଗଲା ଲୋକାଲ ଲୋକ ନେଇକି କାମ କରିଦେବେ। ଇଏ ଗାଡ଼ିକି ଆମେ ଗାଡ଼ି ଯେତେବେଳେ ଡେଲିଭରି ଦେଉଛୁ, ଇଏ ଗାଡ଼ିର 100% ଆମେ RSA କରିକି ଦେଉଛୁ, ରୋଡ଼ ସାଇଡ୍ ଆସିଷ୍ଟ। ଯଦି ଗାଡ଼ି ଆପଣ ନେଇ କୁଆଡ଼େ ଦୂର ବାଟ ଯାଇଛନ୍ତି, ଗାଡ଼ି କୌଣସି ପ୍ରୋବ୍ଲେମ୍ ହେଇଗଲା, ବ୍ରେକ୍ଡାଉନ୍ ହେଇଗଲା, ଆପଣ ଫ୍ରି ଅଫ୍ କଷ୍ଟରେ RSA ଦ୍ୱାରା ଆପଣଙ୍କୁ ଟୋଇଂ କରିକି ଆଣିକି ଆମ ସୋରୁମ୍ରେ ପହଞ୍ଚେଇବେ।
ଏଇଠିକି
ନହେଲେ ହଁ, ମୋ ପାଖରେ ଆଉ ଗୋଟେ ସୋରୁମ୍ର, ଆମ ପାଖରେ ସର୍ଭିସର ଦୁଇଟା ଟିମ୍ ରହୁଛି। ଗୋଟେ ହେଉଛି ସର୍ଭିସରେ ଯେଉଁଟାକି ସୋରୁମ୍ ସର୍ଭିସ୍ ରହୁଛି, ଆଉ ଗୋଟେ ବ୍ରେକ୍ଡାଉନ୍ ସର୍ଭିସ୍ ରହୁଛି। ଯେଉଁଟା ବ୍ରେକ୍ଡାଉନ୍, ଆପଣଙ୍କ ଘର ପାଖରେ ଗାଡ଼ି ଅଛି, କିଛି ପ୍ରୋବ୍ଲେମ୍ ହେଇଗଲା, ଆପଣ ସେଠୁ ଗାଡ଼ି ଟାଣିକି ଆଣିକି ଏଠିକି ଆସିବା ଅପେକ୍ଷା ମୁଁ ପିଲା ପଠାଉଛି, ସେଇଠି ସର୍ଭିସ୍ ଦେଇଦେଇକି ଆସିବେ।
Team ଯିବ। ମାନେ ଘରେ ବି ଆପଣ service
ଯେଉଁଟା ମୁଁ ସର୍ଭିସ୍ ଦେବା ପାଇଁ କଷ୍ଟମରମାନଙ୍କ ପାଇଁ ଆମେ ସବୁବେଳେ
ରେଡି ଅଛି। ତ ଆପଣ ସର୍ଭିସ୍ ବାବଦରେ ବି ଜାଣିଦେଲେ। ତ ଆଉ ଯଦି କିଛି ରହିଲା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସେଇ ଭାଇମାନଙ୍କୁ ଯେଉଁ ଭାଇମାନେ ଇଭିରେ ଗାଡ଼ି ନେଇକି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଦୁଇ ପଇସା ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଏଣ୍ଡ ସୋରୁମ୍ର ଯଦି ଲୋକେସନ୍ କଥା କହିବା, ଲାଷ୍ଟ ଟାଇମ୍ ପାଇଁ ଭାଇମାନଙ୍କୁ ଜଣେଇଦେବା।
ଏଇଟା ହେଉଛି ସତ୍ୟ ବିହାର, ପଳାଶୁଣି ହାଇଟେକ୍ ଛକ ମଝିରେ ପଡ଼ୁଛି ଆମର ଅଏଲର ମୋଟର୍ସ ମଲ୍ଟିଆର ଭେଞ୍ଚର୍ସର ପ୍ରାଇଭେଟ୍ ଲିମିଟେଡ୍ର ଇଏ ଅଏଲର ସୋରୁମ୍।
ଡେସ୍କ୍ରିପସନରେ ନମ୍ବର ଅଛି, ଡିସପ୍ଲେରେ ଯେଉଁ ନମ୍ବର ଦେଖୁଛନ୍ତି ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଲୋକେସନ୍, ଲାଇଭ୍ ଲୋକେସନ୍ ବି ଭାଇ ପଠେଇଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଭାଇଙ୍କ ସହିତ And ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ରହିବା।
Thank you.
ଜୟ ଜଗନ୍ନାଥ।